10 ଦିନରେ 6 ଶିଶୁ ମୃତ୍ୟୁ ଘଟଣା। କୋରାପୁଟ ନାରାୟଣପାଟଣାରେ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ମୃତକଙ୍କ ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି ବିଶେଷଜ୍ଞ ଟିମ୍। ଜଣେ ଶିଶୁ ଡିପ୍ଥେରିଆରେ ମୃତ୍ୟୁବରଣ କରିଥିବା ସୂଚନା। ରାଜଧାନୀରେ ସରକାରୀ ଜମି କେଳେଙ୍କାରୀ ପ୍ରସଙ୍ଗ। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କ ବିରୋଧରେ ମାନହାନି ମକଦ୍ଦମାର ଚେତାବନୀ ଦେଲେ ପୂର୍ବତନ ଡିଜି ସଞ୍ଜୟ ମାରିକ। ବ୍ୟକ୍ତିଗତ ରାଗ ରଖି ବଦନାମ କରିବା ପାଇଁ ପ୍ରୟାସ ହେଉଥିବା କହିଲେ ମାରିକ। ଆଗାମୀ ଦିନରେ ବଦଳିପାରେ ସ୍କୁଲ ୟୁନିଫର୍ମ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ଆଲୋଚନା ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। 5ଟି ସ୍କୁଲ ରୂପାନ୍ତରଣ କାମରେ ଦୁର୍ନୀତି ହୋଇଥିବା କରାଯିବ ତଦନ୍ତ। ଚଢ଼ା ଦରରେ ଖୁଚୁରା ସାମଗ୍ରୀ ବିକ୍ରି କଲେ ବନ୍ଧା ହେବେ ବ୍ୟବସାୟୀ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା। ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କରାଯାଉଛି ପ୍ରୟାସ। ଚଢ଼ା ଦରରେ ବିକୁଥିବା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳା ବଲ୍ଲେ ବଲ୍ଲେ ଢାବାରେ ଚାଲୁଥିଲା କଣ? ଲୋକଙ୍କ ଅଭିଯୋଗ ଆସୁଥିଲେ ଆଗଧାଡ଼ିର ହିରୋଇନ। ଲଟକା ଲାଗିବା ପରେ ଖାଲି ହେଉଛି ଢାବା। ପ୍ରଣବ ବଳବନ୍ତ ରାୟଙ୍କର ସହଯୋଗୀଙ୍କ ହୋଟେଲର କାଗଜପତ୍ର ନଥିବା ଅଭିଯୋଗ। ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲେ ମାଇନିଂ ଅଫିସର। ଫାଇନ୍ ଲଗାଇବା ପରେ ତାତିଲେ ମାଫିଆ। ମାଇନିଂ ଅଧିକାରୀଙ୍କୁ ରଖିଲେ ଅଟକ। ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ କଲା କପ୍ତିପଦା ପୋଲିସ। ଆଜି ଟି20 ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶ୍ୱକପ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବର୍ଷା ସାଜିପାରେ ବାଧକ।